ନମସ୍କାର। ବର୍ତ୍ତମାନ ମୁଁ ଆଜି ପହଞ୍ଚିଛି ଆମର ପୁରୀ ବେଳାଭୂମି। ଆଉ ଆପଣ ଦେଖୁଛନ୍ତି ପୁରୀ କେଉଁଭଳି ଭାବରେ ଯେଉଁ ଅଶାନ୍ତ ରହିଛି, ଯେଉଁ ବାତ୍ୟାକୁ ନେଇକରି ବର୍ତ୍ତମାନ ବିଭିନ୍ନ ସମୟରେ ଯେଉଁ ରାଜନୀତି ବର୍ତ୍ତମାନ ମୁଣ୍ଡ ଟେକିଛି, ଆଉ ବିଶେଷ କରି ବିଜେଡ଼ିର ଯେଉଁ ନେତା ଆଉ କିଛି କର୍ମୀମାନେ, ସେମାନେ କହୁଛନ୍ତି ଯେ ତୁ ଆସନାରେ ଦାନା ନାହାନ୍ତି ନବୀନା। ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି ଯେ ନବୀନା ନାହାନ୍ତି ବୋଲି ଦାନାକୁ ବର୍ତ୍ତମାନ ଫେରାଇ ଦିଆଯାଉଛି। କିନ୍ତୁ ଗୋଟେ ଜାଣି ରଖିବା ଦରକାର ଯେ ଗୋଟେ ପ୍ରକୃତି ଯେତେବେଳେ ଆସେ ତାକୁ କିଏ ଅଟକାଇ ପାରିବେ ନା। କିନ୍ତୁ ସାଧାରଣ ଲୋକମାନେ ଯେଉଁ କହୁଛନ୍ତି ତୁ ଆସନାରେ ଦାନା ଆଉ ନାହାନ୍ତି ନବୀନା, ୟାକୁ ନେଇକରି ହୁଏତ ଗୋଟେ ଅଲଗା ଗୋଟେ ଭାବନା ସୃଷ୍ଟି ହେଉଛି ଯେ ଏଭଳି କାହିଁକି କହିଲେ। ଦେଖନ୍ତୁ, ମାନେ ବିଗତରେ ବହୁତ କିଛି ହୁଏତ ଗୋଟେ ଓଡ଼ିଶା ଗୋଟେ ଏଭଳି ରାଜ୍ୟ, ପ୍ରତିବର୍ଷ କିଛି ନା କିଛି ହୁଏତ ମାନେ ଇଏ ଆମର ଇଏର ସମ୍ମୁଖୀନ ହେଇଥାଏ, ବାତ୍ୟା ବନ୍ୟା ଏଭଳି ସମ୍ମୁଖୀନ ହୋଇଥାଏ। ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ସମୟ ସମୟ, କେବଳ ସରକାର ଚାହିଁଲେ ସେ ତାକୁ ଅଟକାଇ ଦେଇପାରିବେ ନାହିଁ। ସାଧାରଣ ଜନତାଙ୍କ ମଧ୍ୟ କିଛି ରହିଛି, ସମର୍ଥନ ରହୁଛି, ଆଉ ଯାହାଦ୍ୱାରା କି ସହଯୋଗ ରହୁଛି, ଯାହାଦ୍ୱାରା କି ଅଟକେଇ ହେଉଛି। କିନ୍ତୁ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲେ ସେତେବେଳେ କୌଣସି ନେତା ଆଉ କୌଣସି କର୍ମୀ, ଦଳର ବିଧାୟକ ହୁଅନ୍ତୁ ଆଉ ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ କୌଣସି ନିର୍ଦ୍ଦେଶ ନଥିଲା। କେବଳ ନିର୍ଦ୍ଦେଶ ଥିଲା କାହାକୁ? କେବଳ ପ୍ରଶାସନିକ ଅଧିକାରୀ ଆଉ ଯେଉଁମାନେ କି ଅଛନ୍ତି ସରକାରୀ ସ୍ତରରେ ଯେଉଁମାନେ ଅଧିକାରୀ ଅଛନ୍ତି ସେଇମାନଙ୍କୁ କେବଳ ନିର୍ଦ୍ଦେଶ ଦିଆହେଉଥିଲା, ସେମାନେ କିଭଳି ଭାବରେ ବାତ୍ୟାଟାକୁ ହୁଏତ ଯେଉଁ ବିପର୍ଯ୍ୟୟଟା ଆସୁଛି ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। କିନ୍ତୁ ଏଠି କଥା ଉଠୁଛି ଯେ ଯେତେବେଳେ ମୋହନ ସରକାର ବର୍ତ୍ତମାନ ନୂଆ କରି ଆସିଛନ୍ତି, ବର୍ତ୍ତମାନ 5 ମାସର ସରକାର, ବର୍ତ୍ତମାନ ବାତ୍ୟାକୁ ସେ କେଉଁଭଳି ଭାବରେ ସମ୍ମୁଖୀନ କରିବା ପାଇଁ ଯେଉଁଭଳି ଭାବରେ ଯେ କି ବିଭିନ୍ନ ଜିଲ୍ଲାକୁ ମନ୍ତ୍ରୀ ବିଧାୟକମାନଙ୍କୁ ସେ ଜାଗାକୁ ଛଡ଼ାଯାଇଛି, ଆଉ ପ୍ରଶାସନିକ ଅଧିକାରୀଙ୍କ ସହିତ ଘନ ଘନ ବୈଠକ ହେଉଛି, ସମୀକ୍ଷା ବୈଠକ ହେଉଛି। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲେ ସେତେବେଳେ ସମୀକ୍ଷା ବୈଠକ ତ ବାତ୍ୟା ସମୟରେ କିଛି ନଥିଲା, କେବଳ ଖାଲି ଥିଲା ସରକାରୀ ଅଧିକାରୀମାନଙ୍କୁ, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଛଡ଼ାଯାଉଥିଲା ବାତ୍ୟାକୁ ସାମ୍ନା କରିବା ପାଇଁ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଆଉ ଇଏ ବିଭିନ୍ନ ଜିଲ୍ଲାକୁ ପଠେଇଛନ୍ତି ଇଏ ଆମ ପ୍ରଶାସନିକ ଅଧିକାରୀମାନଙ୍କୁ ଆଉ ଦଳର ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ପଠେଇଛନ୍ତି ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ। କିନ୍ତୁ କଥା ଏଠି ଉଠୁଛି ଯେ ଯେଉଁ ରାଜ୍ୟ ବାତ୍ୟାକୁ ନେଇ ଯେଉଁ ରାଜନୀତି ହେଉଛି ତାରି ଉପରେ ହୁଏତ କିଛି ନକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଏଭଳି କାହିଁକି। ବର୍ତ୍ତମାନ ଦେଖନ୍ତୁ, ମାନେ ନବୀନ ପଟ୍ଟନାୟକ ଗତକାଲି ତାଙ୍କର ଯେଉଁ ଗୋଟେ ବାର୍ତ୍ତାରେ କହିଛନ୍ତି ଯେ ରାଜ୍ୟରେ ଯେଉଁ ବନ୍ୟା ଯେଉଁ ବାତ୍ୟା ଆସୁଛି ଭୟଭୀତ ନ ହେଇକରି ସମସ୍ତେ ସହଯୋଗ କରନ୍ତୁ, ଆଉ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, ଆଉ ଶଙ୍ଖ ଭବନରେ ସେମାନେ ସଜାଗ ରଖାହେଇଛି, ଆଉ ଯଦି କିଛି ଅସୁବିଧା ହେବ ସବୁ ତାଙ୍କର ଯେଉଁ ବିଧାୟକ କର୍ମୀମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ବର୍ତ୍ତମାନ କୁହାଯାଇଛି। କିନ୍ତୁ ଆଗରୁ ସେଭଳି ଯେତେବେଳେ ଏତେ ବିପର୍ଯ୍ୟୟ ଆସିଛି, ବିଗତରେ ଫନି ହୁଡ଼ୁ ହୁଡ଼ୁ ଯେ କେତେ କ'ଣ ଆସିଛି, କିନ୍ତୁ ସେ ସମୟରେ ଏତେ ସଜାଗ ମାନେ କୌଣସି କର୍ମୀ ବା କୌଣସି ବିଧାୟକମାନେ ଦିଆହେଉନଥିଲା, କେବଳ ଖାଲି ଯାହା ପ୍ରଶାସନିକ ଅଧିକାରୀଙ୍କୁ ଦିଆହେଉଥିଲା। କିନ୍ତୁ ଆଜି ଶଙ୍ଖ ଭବନ ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ଶଙ୍ଖ ଭବନରେ ସବୁକିଛି ବ୍ୟବସ୍ଥା କରାହେଇଛି ଯେ ଯଦି କୌଣସି ଜାଗାରୁ କେହି ହୁଏତ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରନ୍ତି ତାଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦିଆଯିବ। କିନ୍ତୁ କଥା ଏଠି ଉଠୁନି, ଏଠି ବର୍ତ୍ତମାନ ରହିନି। କଥା ବର୍ତ୍ତମାନ ହେଉଛି ୟାକୁ ନେଇକି ରାଜନୀତି। ବିପର୍ଯ୍ୟୟ ଯଦି ଆସିବ ପ୍ରକୃତି ପାଖରେ ସମସ୍ତେ ହାର ମାନିବେ, ଚାହି ଯେତେ ବଡ଼ ମାନେ ବିଜ୍ଞାନ ଯେତେ ଇଏ ଥାଉ ନା କାହିଁକି, ଆଗରେ ଥାଉ ନା କାହିଁକି, ପ୍ରକୃତି ପାଖରେ ବିଜ୍ଞାନ ସବୁବେଳେ ହାର ମାନିଛି ଆଉ ମାନିବ ମଧ୍ୟ। କିନ୍ତୁ କଥା ଏଠି ଉଠୁଛି ଯେ ଯେଉଁ ବାତ୍ୟା ବର୍ତ୍ତମାନ ଲୋକମାନଙ୍କର କ'ଣ ସମସ୍ୟା କୋଭଳି ପରିସ୍ଥିତି ଉପୁଜିବ। ବର୍ତ୍ତମାନ ତ ଯାହା ବର୍ତ୍ତମାନ ଖବର ଆସୁଛି ଯେ ଆମର କେନ୍ଦ୍ରାପଡ଼ା, ଧାମରା ଆଉ ତାଳଚୁଆ, ରଙ୍ଗଣୀ ଏସବୁ ସାଇଡ଼୍ରେ ବର୍ତ୍ତମାନ ଯେଉଁଭଳି ପବନ ଆଉ ଇଏ ସବୁ ଆରମ୍ଭ ହେଇଗଲାଣି, ଆଉ ସାଧାରଣ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏହି ସମୟରେ ତାକୁ ନେଇ ଯେଉଁ ରାଜନୀତି କରାଯାଉଛି, ଲାଗୁଛି ଆଗାମୀ ଦିନରେ ଆର ପରେ ନିଶ୍ଚୟ କିଛି ଗୋଟେ ମାନେ ସାଧାରଣ ଜନତାଙ୍କ ତରଫରୁ ଗୋଟେ କିଛି ପ୍ରତିକ୍ରିୟା ମିଳିବ। ଆଉ ନବୀନ ବାବୁ ଯେଉଁ କଥାଟା କହିଲେ, ଆ ଉପରେ ନିଶ୍ଚୟ ସେମାନେ ଆର ଉଚିତ ଇଏ ରଖିବେ, ପ୍ରତିକ୍ରିୟା ରଖିବେ। ଆଉ ବର୍ତ୍ତମାନ କିଛି ଲୋକଙ୍କ ତରଫରୁ ବର୍ତ୍ତମାନ ନିବେଦନ କରାଯାଉଛି, ନବୀନ ବାବୁ ଆରି ଉପରେ ରାଜନୀତି ନ କରି ସହଯୋଗ ହାତ ବଢ଼ାନ୍ତୁ, ଯାହାଟାକି ଦାନା ଯେଉଁଭଳି ଭାବରେ କ୍ଷୟକ୍ଷତି କରିବ ତାକୁ ଭର ମାନେ ସୁରକ୍ଷା ଦେବାରେ ରାଜ୍ୟ ସରକାର ସଫଳ ହେବେ। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।